ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଥିଲା 5:30, 5:30 ବଜିଥିଲା ସକାଲର୍, ଝୁଲଝୁଲ ହେଇଥିଲା। ଆଉ ଏଇଟା ମୁଇଁ ଆସିଛେଁ ବରି ଫେନି, ଏଟାକେ ବିରି ନେଇକେ ପିସେଇକରି ଆଘର୍ ଦିନ ରଖିଥିସୁଁ ଆଉ ତେହେରାର ଦିନ ପିସାସୁଁ, ସରି, ତାର ଦିନ ଫେନ୍ସୁଁ। ଏନ୍ତା ଚିକନ୍ ନାଇଁ ହେଇଥିଲେ ଚିକନେଇ କରି ଫିର୍ ଫେନ୍ସୁଁ। ଆଉ ଚିକନ୍ ହେଇଥିଲେ ନେଇକେ ନେ ଚିକନା ଲାଗେ। ଏକେସେର୍ କଖାରୁ ଯେନ୍ କୁଡ଼ି କରି ରଖା ହେଇଥିସି, ସେ କଖାରୁ କୁଡ଼ଲାଟା ଆଉ ବିରି କରି ଏନ୍ତା ଫେନ୍ସନ୍। ଆଉ ଫେନ୍ ଯଦି ନାଇଁ ଆସ୍ଲେ ବେଲେ ନେଇକେ ଓଜନ୍ ଲାଗୁଥିସି। ଫେନ୍ ଆସ୍ଲେ ପୁରା ଉପର୍କେ ଡେଙ୍ଗା ହେଉଥିସି, ହେନ୍ତା ଘାଣ୍ଟିତେଲ୍ ଯାଉଥିବ ବେଲେ। ଆଉ ଏଇଟା ଝିଅ ଆସିଛନ୍ ଆଉ କହୁଛନ୍। ଏଇଟା ବୁନେ ଦିନ ହେଇଗଲାନ ଭିଡ଼ିଓ, ବୁନେ ଦିନର୍ ଭିଡ଼ିଓ ଏ, ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥାଇ। ତ ଝିଅ ହେନ କହୁଥିଲି କେତେ କେଜି ବତରେଇଛ ବୋଲିକରି, ଆଉ ଏତେ ଝୁଲଝୁଲୁ ପଲେଇ ଆସ୍ଲନ ବୋଲିକରି କହୁଥିଲି। ଆଉ ମେଘ ତାପରେ ବି ବୁତରାମି ବୋଲୁଥିଲେ ବେଲେ ଇନ କହୁଥିଲେ, ମୁଇଁ ବି ବୁତରାମି ବୋଇଲି, ଅନା ବୁତରାଲିନ ପେନ୍ ମେଘର ଲାଗି କହିଲି। ତ ଇନ କହୁଥିଲି ଯେ ତୁମେ ବି ବୁତରେଇଥିବ ଗୋ ଝିଅ ବୋଲିକରି ମୁଇଁ ହେନ୍ତା ଭାବୁଥିଲି, ହେଲେ ତୁମେ ନା ବୁତରେଇନ। ପଛେ ସୁର୍ ପାଇଲି, ଝିଅ କହିଲି ସାନ୍ଟା ବୋଲିକରି ତାହାକୁ କଥା ଲାଗୁ ହେନ୍ତା ବୋଲିକରି କଥା ହଉଥିଲୁ ତୁଇ ଶାଶ୍ ବୋହୂ କହୁନ୍ ତ। ଆଉ ଇଟା ତାପରେ ଚଢ଼ିଥିଲେ ଉପର୍କେ ପେନ୍, ନାଇଁ, ଗ୍ରାଇଣ୍ଡିଙ୍ଗ କରିଥିଲେ ବାଗିର୍ ଲାଗୁଛେ, ଚାଉଲ୍ ଗ୍ରାଇଣ୍ଡିଙ୍ଗ କରିଥିଲେ ଚକେଲ୍ ବନାବାର୍ ଲାଗି ସକାଲର୍ ନାସ୍ତା। ଆଉ ମୁଇଁ ଇଟା ଗୁଟେ ଘନା ତାର୍ ମାନେ ଫେନି ସାରି ନେଲିନ, ଆଉ ଇଟା 2 ନମ୍ବର୍ ଘନା ଏ କହୁନ୍ ତ। ଆଉ ହେତେ ସକାଲୁ କିଏ ଆସ୍ବେ ବରି ପକେଇଲା ବାଲି? ଘରର୍ କବାର୍ ମାନେ ସକାଲୁ ସକାଲୁ ସାଇଲେ ତ ଯେ ହେଲେ ଆସ୍ବେ। ଆଉ ବରି ପକାଲେ ନିକେ ଘର ଯାକି ଲୋକ୍ ସମସ୍ତେ ଲାଗି ପଡ଼୍ସନ୍ କି ଘାଏକେ ହେଇଯାଏସି। ଯିଏ ବି ପକାଲେ ସମସ୍ତେ କରାଧରା ହେଇନେସୁଁ, ବହୁତ ଜଲ୍ଦି ସରିଯାଏସି। ବାକି ଫେନ୍ବାର୍ଟା କଡ଼ା ଏ, କାଁ କରି ବେଲେ ଫେନ୍ବା ଜନେ କେନ ଫେନ୍ବା, ଆଉ ପାଞ୍ଚ ଲୋକ୍ ପକାଲେ ବି ଚଲ୍ସି ବରିଟା, କିନ୍ତୁ ଫେନ୍ବା ଜଣେ ତ ସେଥିର୍ଲାଗି କଡ଼ା ହେଇଯାଏସି ଟିକେ। ଆଉ କେତେଟା ଲୋକର୍ ହାତେ ଫେନ୍ ଜଲ୍ଦି ଆସିଯାଏସି, କେତେ ଜଣଙ୍କର୍ ହାତେ ଫେନ୍ ଜଲ୍ଦି ନାଇଁ ଆସେ। ତ ସରି, ହାଇ ଆସୁଛେ ପୁରା। ଟାଇମ୍ ଇହାଦେ ହେଇଗଲାନ 11 ବଜିଗଲାନ, ରାତିର 11 ବଜିଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆକ୍ଚୁଆଲି ନା ଆମର୍ ଇନ ଇହାଚିନି ଲାଇନ୍ଟା କଟ୍ ହଉଛେ 9ରୁ 11 ରାତିରର୍ ବେଲି, ଆଉ ଦିନର୍ ବେଲିଟା 11ରୁ 1 ବଜେ ଯାଏ। ତ ହେନ୍ତା ଲାଇନ୍ କଟ୍ ହେଇଯାଉଛେ ବେଲେ ନିକେ ଲାଇନ୍ ଆସ୍ବାର୍ ଯାକ୍ ଝୁମ୍ରା ନାଇଁ ଲାଗେ। ଲାଇନ୍ ଆସ୍ଲେ ତାପରେ ଭଲ୍ସେ ଟିକେ ଶୁଇବାର୍କେ ମନ୍ ଲାଗ୍ସି, ଭଲ୍ ଲାଗ୍ସି। ଆଉ ମଶା କଲେ ବି ଶୁଇ ନାଇଁ ହୁଏ ବେଲେ ନିକେ ଲାଇନ୍ ଆସ୍ଲେ ଫ୍ୟାନ୍ ଚଲାଲେ ଶୁଇ ହେସି। ତ ସେଥିର୍ଲାଗି ହାଇ ଆସିଗଲାନ, 11 ବଜିଗଲାନ। ଆର୍ ଆପଣମାନେ ଜାନୁଛନ୍, ଆମର୍ ଗାଁ ଗହଲିରେ ନିକେ ବହୁତ ଜଲ୍ଦି ଖାଇ ଖୁଆ କରି ଶୁଇସନ୍, ତ ସେଥିର୍ଲାଗି 11ଟା ବି ଆମର୍ ଲାଗି ଲେଟ୍ ଏ କହୁନ୍। ତ ଏଇଟା ଦେଖୁନ୍, ମୁଇଁ ବରି ଫେନି ସାରିନେଲି ବେଲେ ଗୁଟେ ଘନା ସାରିଛେଁ ଗା। ଆଉ ତାପରେ 2 ନମ୍ବର୍ ଘନା ଏଇଟା ଫେର୍ ଫେନୁଛେଁ। ତ ଆପଣମାନେ ଦେଖୁନ୍, ଆଉ କାଣା କଥା ଲାଗମି। ଆଉ ନେଇକେ ଭିଡ଼ିଓ ତ ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍ କି ଦେଇ ବି ନାଇଁ ପାରବାର୍, କାଁ କର୍ମା। ଆଉ ଭିଡ଼ିଓ ମୁଇଁ ଆପଣମାନଙ୍କୁ କହୁଯାବି ଆଇଲେ ବି 8 ଦିନା ଗୁଟେ କି 4 ଦିନା ଗୁଟେ ଆସ୍ଲେ ଆସ୍ବା ହେନ୍ତା। କାଁ କରି ବେଲେ ବହୁତ କଥା ଶୁଣବାର୍କେ ବି ପଡ଼ୁଛେ ଲୋକର୍ନୁ। ତ ଭଲ୍ ଏ ସମସ୍ତଙ୍କର୍, ତାର୍ ମାନେ ମୁଇଁ କିଛି ଭୁଲ୍ କରୁଥିମି କେନ୍ ଜିନିଷ୍ଟା, ତ ସେଥିର୍ଲାଗି ବି କହୁଥିବେ। ତ ମୁଇଁ ହେନ୍ତା କିଛି ନାଇଁ ଭାବେ, କିଛି କଥା ନାଇଁ। ମୋର୍ ତାର୍ ମାନେ ଟାଇମ୍ ଯେନ୍ତା ହେବା ହେନ୍ତା ଟାଇମ୍ ବାହାର୍ କରିକିରି ମୁଇଁ ଆପଣମାନଙ୍କର୍ ନିକେ ଭିଡ଼ିଓ ଦେମି ବୋଲିକିରି ଭାବିଛେଁ କହୁନ୍ ତ। ଏତ୍କା ଆଉ କାଣା କହେମି, ହେତ୍କି ହିଁ କହୁଛେଁ। ଭିଡ଼ିଓଟା ଆସ୍ବା, କିନ୍ତୁ ଲେଟ୍ ଲେଟ୍ରେ ଆସ୍ବା। ଆଉ ଏଇଟା ଦେଖୁନ୍, ଏତ୍କିରି ହେଇଗଲାନ ଏଇଟା। ଆଉ ଫେନ୍ ନାଇଁ ଆସିଥିବାର୍ ଯାଇ ନାଇକେଁ ମଇଲା ଦିଶୁଥିସି, ପୁରା ମଇଲଚା ଦିଶୁଥିସି ବିରିଟା। ତାପରେ ଫେନ୍ ଆସିଗଲେ କି ପୁରା ଧୂପ୍ ଫର୍ ଫର୍ ଦିଶି ଯାଏସି, ପୁରା କେଡ଼େ ଡେଙ୍ଗା ହେଇକରି ଗଦେଇ ହେଇଯାଏସି ପୁରା। ଟିକେ ବି ଫେନ୍ବ ନିକେଁ ବେଶୀ ହେଇଯାଏସି। ଫେନ୍ ଆସିଲେ ଉଶାସ୍ ହେଇଯାଏସି କିନି ବେଲେ ପୁରା ବହୁତ ସାରା ହେସି। ଆଉ ବେଶୀ ନା ପକେଇ ମୁଇଁ ଏଥରକା 2 କେଜି ନ ଏଇଟା ପକେଇଛେଁ, ହେଲେ 7-8 କେଜି ହେଇଯାଏସି ବିରି। ବରି ପକାଟା 7-8 କେଜିଟା ନିଦାନେ ଆମର୍। 7-8 କେଜି ନାଇଁ ହେଲେ ବି ନିକା 6 କେଜିଟା ତ ପୁରା ନିଦାନେ। ଆଉ 7-8ଟା ଫିର୍ ପରେ କରାହେସି। ତ ଚାଲୁନ୍, ଫେର୍ ମୁଇଁ ଫେନି ସାରିନେଲି, ଏଇଟା ବି ହେଇଯିବା ଫେନ୍ସି। ତାର୍ପରେ ଇଟା ଦେଖୁନ୍, ଇଟା ହେପି ନେଇକେ ହେପି କିନି ପିକି ଗୁଟେ ଆସ୍ଲା ଆଉ ମା ଫେନି ସାରିଲନ କେ ପକାମୁ ବୋଲିକିରି କହେଲା। ତ ଏଇଟା ହଁ ଗୁଟେ ଘନା ଫେନି ସାରିଛେଁ, ଏଇଟା 2 ନମ୍ବର୍ ଘନା ଏ ବୋଲିକି ତାହାକେ କହୁଥିଲି। ତ ଏଇଟାକେ ବି ଫେନି ସାରିନେସି ଆଉ ଦୁଇଟାକେ ଫେର୍ ମିଶେଇ କରି ଫେର୍ ଫେନି ନେମି, ଆଉ ତାପରେ ତୁମେ ପକାବ କହେଲି ବେଲେ ହଁ ବୋଇଲି। ତାର୍ ଝିଅ, ମୋର୍ ଝିଅ, ହେପି ନିପି ଏନ୍ତା କରି ଫେର୍ ମୁଇଁ କରି ପକାଲୁ। ସେ ଦୁଇ ଘନାଟା ପକଉନ୍ ପକଉନ୍ ମୁଇଁ ଫେର୍ ଘନେ ଫେନି ସାରି ନେଲି। ତ ଯାଇକରି ଫେର୍ ବରି ପକାଲୁ ମିଶିକରି ସମସ୍ତେ କହୁନ୍ ତ। ଆଉ ଏଇଟା ବିହାଟେ ବି ହେଦିନ ଲାଗିଥିଲା ବେଲେ ନିକେ ଇନ କଥା ମାନେ ଲାଗୁଥିଲୁ ଆମେ, ଭଏସ୍ ଓଭର୍ ଆସୁଥିଲା, ବାକି ସେ ଡେକ୍ ସେଟ୍ ମାନେ ବାଜୁଥିଲା ବେଲେ ସେଥି ଆବାଜ ପଲେଇ ଆସୁଥିଲା ବେଲେ ସେଥିର୍ଲାଗି ନେଇକେ ମୁଇଁ ଫିର୍ ଇନ ଭଏସ୍ ଓଭର୍ ଦେଇନେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍। ସରି, ପଡ଼ିଯାଉଛି। ବାଘ ଫ୍ୟାମିଲିକି ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ଫେସ୍ ଟୁ ଫେସ୍ କଥା ହେବାର୍କେ ଚେଷ୍ଟା କରିଛେଁ। ଆଉ ଏଇଟା ଟାଇମ୍ ହଉଛେ 6 ବଜିଛେ ସକାଲର। ମୁଇଁ ଆସିଲି ଇନକେ 5:30 ବଜେନୁ। ଇନ ମୁଇଁ ନେଇକେ ଦେଖୁନ୍, ବରି ପକାବାର୍ ଲାଗି ବିରି ଫେନୁଛେଁ କଖାରୁ। ଆଉ ଏଇଟା ବିରି ଦେଇ, ଏଇଟା କାଣା କହେସନ୍ କି ବିରିକେ ପିସାଲାଟା, ବିରି ପିସାଲାଟା। ଆଉ ଖରା ନାଇଁ କରିନ କେଁ ବୋଲିକି ଡରୁଥିଲି, କିନ୍ତୁ ଖରା ବି କରି ଆସିଲାନ ବେଲେ ଟିକେ ଭଲ୍ ଲାଗଲା। ଗୋଟେ ଘନା ଦେଖୁନ୍, ଗୋଟେ ଘନା କରି ସାରିକରି ସେଟା ଫେନିକି ରଖିନେଇଛେଁ। ଆଉ ଫେର୍ ମିକ୍ସ କରି କରି ଇ ଗୋଟେ ଘନା ଯେନ୍ ଫେନୁଛେଁ ନିକେ ମିଶେଇ ନେମି। ଆଉ ଏକା ସାଙ୍ଗେ ସବୁ ଫେନ୍ମି ଆଉ ତାପରେ ପକାମି। ତାପରେ ଆଉ ଗୋଟେ ଘନା ହେବା, 2 କେଜି ପକେଇଛେଁ, ସରି, ବୁତରେଇଛେଁ। ତ ଆଉ ଗୋଟେ ଘନା ହେବା ସେଟା। ଏଇଟା ପକେଇ ସାରିଲେ ଆଉ ଗୋଟେ ଘନା ଫେନ୍ମି ଆଉ ଫେର୍ ପକାମି। ଚାଲୁନ୍ ଫେର୍ ଆଜ୍ ଫାଷ୍ଟ କେତେ ଦିନ ପରେ ବରି ଫେନବାର୍କେ ମିଲିଛେ, ପକାବାର୍କେ, ତାର୍ ମାନେ ବରି ପକାବାର୍କେ। ଇଥର ନିକେ ପାଏନ୍ ବର୍ଷା ଲାଗି ବୋଲିକରି ସବୁ କାମ୍ ପଛେଇଛେ। ଧାନ୍ ସିଝା, ଧାନ୍ ବି ସିଝା ହେଇଛେ, ଦେଖିପାରୁଥିବେ ଇନ ଘଣ୍ଟା ହେଇଛେ। ଏଇଟା ଲାଷ୍ଟ ଧାନ୍ ସିଝା ବି, ଆଉ ନା ସିଝା, ଯେତ୍କି ଧାନ୍ ରହିଗଲା ଥିବା। ଆଉ କାଣା, ଆଉ ଏ ବିରିଟା ଥରେ, ଏଇଟା ଥରେ ପକଉଛେଁ, ଆଉ ଥରେ ପକାମି ଆଉ 2 କେଜି। ଏ ପେନ୍ ଭରୁଛେ ଇନ। କାଁ ବୋଲୁଥିଲୁ ନିନି? ଏ କୁଣ୍ଟୁ, କାଁ ବୋଲୁଥିଲୁ? କାଁ ବୋଲଛେ? ଭୋକ ଲାଗୁଛେ? ହେନ ବିସ୍କୁଟ ପାକଟେ ଅଛି, ଖା। ହେନ ଭାଗ କର ଦୁଇ ବହନି ଖ। ହେ ରନ୍ଧା ଘର ଅଛେ, କାଁ କରିଛେ? ଇନ ଥାଇ ଦେଇଥା, ପଛେ ନେମା। ଏ ଦିନ କେନ୍ ଖଟକେ ବିସ୍କୁଟ ଖାଇ ଆମେ ଭୋକ ଲାଗୁଛେ ବୋଲଛେ। ଯା ଖାଇବ ଯନ୍, ବିସ୍କୁଟ ଅଛି ପାକଟି, ଖାଇ ନେବ ଯଟାକେ। ନାଇଁ କିଛି କରିନ ଛୁଆକର୍ ଲାଗି। ଆଉ ମୁଇଁ ଏଇଟା ଇନକେ ପଲେଇ ଆଇଲି। କାଁ କରି ବେଲେ ଜଲ୍ଦି ଗଲା କାମ ଉସରାଲେ ଇଆଡ଼ଟା ଉସରି ଜାଲ କରି ଆଉ ଟାଡ଼ୁ ପଖାଲ କରାହେଇଥିଲା ଗେଲକା, ତ ସେଥିର୍ଲାଗି ରନ୍ଧା ବଢ଼ା ବି ନାଇଁ ଲାଗଲା। ଆଉ ରନ୍ଧା ଘରକେ ବି ନାଇଁ ଢୁକି କେସର୍ ଘର ଦ୍ୱାର ବନ୍ଧାଲି। ଆଉ ମୁଇଁ ବିଧି ଧରିକିରି ଉପରକେ ପଲେଇ ଆସିଛେ। ଛୋଟ ଛୁଆମାନେ ନାଇଁ ଖାଇବେ କି ନାଇଁ ରେ? ଯା ଖାଇବ ଯା। ହଁ ଗୋ ଝିଅ।
ତାର୍ପରେ ଇନ ଦେଖୁନ୍, ଆସିଲେ ଝିଅ ଆଉ ହ୍ୟାପି ନିପି ଅଛନ୍ ଆଉ ତାର୍ ଝିଅ କରି ଅଛନ୍। ଚାରିମି ପିଲା ଏଇଟା ବରି ପକଉଥିଲେ। ତାପରେ ମୁଇଁ ବି ଫେନି ସେନ୍ ନେଲି ଆଉ ଏଇଟା ଆସିକିରି ବରି ପକଉଛେଁ। ସେଲ୍ଫି ଆଡ଼ୁ ତାର୍ ମାନେ ନେଇକେ ଏଇଟା ଭିଡ଼ିଓ କରାହେଇଛେ, ତ ସେଥିର୍ ଲାଗି ଓଲଟା ଦିଶୁଥିବା ହାତଟା, ଲେଫ୍ଟ ହାତଟା ରାଇଟ୍ ଆଉ ରାଇଟ୍ ହାତଟା ଲେଫ୍ଟ ହେନ୍ତା ଦିଶୁଥିବା। ସରି ଗାଇସ୍, ପୁରା କେତେ ପୁରା ଝୁମରା ଲାଗୁଛେ। ହାଇ ଆସ୍ଲାନ, ଚାର୍ ପାଞ୍ଚଟା ହାଇ ଆସ୍ଲାନ, ଭଏସ୍ ଓଭର୍ ବି ଦେଇ ନାଇଁ ହେବାର୍। ତ ଇନ ବରିଟା ଏ ଘୁନେଇ ଥିଲା, ଖାଲି ପକେଇ ସେ ନେଲା। ତାପରେ ଆମେ ଫେର୍ ଗାଧି ଯିମୁ। ଗାଧି ଗୁଧା କରି ଆସିଲେ ଫେର୍ ରାନ୍ଧବାର୍ ଖଞ୍ଜା କର୍ମୁ, କାଣା କାଣା ରାନ୍ଧମୁ। ଏ ରାନ୍ଧା ବଢ଼ାଟା ଯୋଉ ସେୟାର ନାଇଁ କରେନ। ଆପଣମାନେ ଦେଖୁନ୍, ବରି ପକାଟା ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଚାଲୁନ୍ ଫିର୍ ବରି ପକା ସରିଗଲା। ଏଟାକେ ନେମି ଆଉ। ସରିଗଲା ବରି ପକା। ଏ ଚପଲ ନିଅ ରେ। ନେ ଉପରେ ଯିମି, ଉପରକେ ଯାଉଛେଁ। ଏଇଟା ସବୁକେ ବତରେଇ ଦେଇଥିମି, ବତିରବା ବେଲେ ମାଜି ଘଷି ନେମି। ତାପରେ ଧାନ ଚଉଲର କବାଟ ଟିକେ କରମି, ମୋଟା ସୋଟା କରିନେମି। ତାପରେ ଗାଧେଇ ଯିମୁ। ଗାଧେଇ ଗୁଧା କରି ଆସିଲେ ଫେର୍ ରନ୍ଧା ବଢ଼ା। ଆଉ ପେନ୍ ନୁହେଁ ଭରେ କେଁ ଟାଙ୍କି ତ ନା ଭରବାର୍, ଏଟାକେ ବତରେଇ ଦେଇଥିସି। ସରିଗଲା। ଆଉ କରିକିନା ପଛେ ମାଜି ଆମେ ବ୍ରସ୍ ଟିକେ କରମି ଜେସି ଫାଷ୍ଟ।
ତାରପରେ ନିକା ଭିଡ଼ିଓ ମୁଇଁ ରନ୍ଧା ବଢ଼ାର କିଛି ନା କରି। ଏଇଟା ଦେଖୁନ୍, ବରି ନିକା ଉପର ଭାଗଟା ଶୁଖି ଯାଇଛେ, ଧୁକା ତ ଉଡ଼ିଯିବା ବୋଇଲେ ବୋଲିକିରି ପଥର ଇଟା ଲଦି ଦେଇଛେଁ ଇଆଡ଼େ। ଆଉ ଏଇଟାକେ ଲେହେଟେ ନେଲେ ପଛ ସାଇଡ଼୍ ଫେର୍ ଶୁଖବା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କି ନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ଟେ କରବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ଥିଲାଗି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବା, ଆପଣମାନେ ଫାଷ୍ଟ ମୋର ଭିଡ଼ିଓକେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ରହିଲି, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ନୂଆ ଭିଡ଼ିଓରେ ୱେଟ୍ କରୁନ୍ ଆଉ ବାଏ ବାଏ।